ପାହାଡ଼ ଜଙ୍ଗଲ ଘେରାରେ ଦୁଇଟି ଆଦିବାସୀ ଗାଁ। ବିକାଶର ଆଲୋକ ଏଠାରେ ଏବେବି ଅପହଞ୍ଚ। ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ, ଅଛି କେବଳ ଦୁର୍ଗମ ପାଦଚଲା ପଥ। ବର୍ଷା ଦିନରେ ସ୍ଥିତି ଆହୁରି ସାଂଘାତିକ ହୋଇଯାଏ। ବାହ୍ୟ ଜଗତ ସହ ସମ୍ପର୍କ ପ୍ରାୟ ବିଚ୍ଛିନ୍ନ ହୋଇପଡ଼େ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁର କେହି ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ହସ୍ପିଟାଲ ନେବାକୁ ପଡ଼ିଲେ ଏଥିପାଇଁ ନାକେଦମ ହେବାକୁ ପଡ଼େ। ନାହିଁ ନଥିବା ଅସୁବିଧା ଭିତରେ ଅଛି ଗୋବିନ୍ଦପୁର ପଞ୍ଚାୟତର କେ ଜକର ଏବଂ ଗୁଣ୍ଡିରିଗୁଡ଼ା ଗାଁ।
ହଁ ସାର୍, ବହୁତ ପ୍ରୋବ୍ଲେମ୍ ହେଇଯାଉଛି ସାର୍। ଆଉ ରାସ୍ତା ଦେଖିଲେ ଲୋକେ ପୁରା ଦୁଃଖିତ ହେଇଯାଉଛନ୍ତି। ଆଉ ଏଇଠୁ ମିନିମମ୍ ସାର୍ ଆମର 3 କିଲୋମିଟର ହେଇଯାଉଛି। ଆଉ ଯିବା ଆସିବା ବି ବହୁତ କଷ୍ଟ ହେଇଯାଉଛି ସାର୍। ଆଉ ପେସେଣ୍ଟ ଯାକ ସାର୍, ଆଉ ଝରଣାର ହେଲେ ଆଉ ଯିଏ ଡେଲିଭରି କରୁଥିବ ସାର୍, ଆଉ ବୋହିକି ନେବାକୁ ପଡ଼ୁଛି ସାର୍, ବହୁତ କଷ୍ଟ ହେଇଯାଉଛି।
ଡୁଳା କରି ନେଉଛ?
ହଁ ସାର୍, ବୋହିକି ନେଉଛି ସାର୍।
ଗଲାଥର ଆମର ଗୋଟିଏ ବୁଢ଼ା, ରେଞ୍ଜା ବୁଢ଼ା ବୋଲି ଅଛି, ସେ 2-3 ଥର ଆମେ ବୋହି ବୋହି ନେଉଛୁ ଆଜ୍ଞା। କାରଣ ସେ 80 ପରେ ପରେ ବର୍ଷ ବୟସ ହେଇଗଲା, 90 ଏମିତି ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ରାସ୍ତା ସକାଶେ ମ୍ୟାକ୍ସିମମ୍ ଛୁଆ ପିଲା 5-10ଟା ରାସ୍ତାରେ ମରିଯାଇଛନ୍ତି ଅଧବାଟରେ ସାର୍।
କେବଳ ଗମନାଗମନ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଦୁଇଟି ଗାଁର ସ୍ଥିତି ଅତି ଦୟନୀୟ। ଗାଁରେ ନାହିଁ ବିଦ୍ୟାଳୟ, ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିଯୋଗୁଁ ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଅନେକ ସରକାରୀ ଯୋଜନା ଏବଂ ସୁବିଧା ମଧ୍ୟ ଏହି ଦୁର୍ଗମ ଗାଁରେ ପହଞ୍ଚି ପାରୁନାହିଁ।
ଆମ ଗାଁରେ ରୋଡ଼ ଆସୁନି, ରାସ୍ତା ଠିକ୍ ନାହିଁ। ରାସ୍ତା ବ୍ୟବସ୍ଥା ନ ହେବା ଯୋଗୁରୁ ଝରଣାର ହେଲେ ବି ଭୁଇଁକି ନେବାର ପଡୁଛି।
କିଛି ହଁ, କାର ଦେହ ଖରାପ ହେଇଗଲେ?
ହଁ, ଦେହ ଖରାପ ହେଲେ ଆଉ ଆମ୍ବୁଲାନ୍ସ ଡକେଇଲେ ବି ଆମ୍ବୁଲାନ୍ସ ଆସିପାରୁନାହିଁ।
ଆଉ ପିଲାମାନଙ୍କ ପାଠ ପଢା?
ତାପରେ ପିଲାମାନେ ପାଠ ପଢା ବି ଏବେ ତ ଅଙ୍ଗନବାଡ଼ି ବି ନାହିଁ, ଆପଣ ଦେଖିପାରୁଥିବେ।
ଆମେ ସେ ଗାଁକୁ ଗାଁ ଏଇ ଗାଁ ବିଷୟରେ ମୋ ନଲେଜରେ ଅଛି ଆଉ ଆମେ ଚେଷ୍ଟା କରୁଛୁ, ଆମେ ଅତି ଶୀଘ୍ର ସେ ଗାଁକୁ ଆମେ ରାସ୍ତାର ବ୍ୟବସ୍ଥା କରିବୁ। ସେ ଗାଁର ଯେଉଁ 2 କିଲୋମିଟର୍ସ କଚ୍ଚା ରାସ୍ତା ଅଛି, 2020ରୁ 22 ମସିହା ଭିତରେ ଆମେ MGNREG ରାସ୍ତା ତିଆରି କରିଥିଲୁ, କିନ୍ତୁ ରେନ୍ ଯୋଗୁଁ, ଡ୍ୟୁ ଟୁ ରେନ୍ ଯୋଗୁଁ ରାସ୍ତା ଖରାପ ହେଇଯାଇଛି, ତାକୁ ରିପେୟାର କରାହେବ।
ଏଠି ସ୍ୱାସ୍ଥ୍ୟ ଅବସ୍ଥା ଢିଲା ଥିଲାବେଳେ ପିଲାମାନେ ପାଠ ପଢ଼ିବା ମଧ୍ୟ ଅନ୍ୟ ଗାଁକୁ ଯିବାକୁ ଅସମର୍ଥ। ବର୍ତ୍ତମାନ ଖବର ବାଜିଲା ପରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଏମାନଙ୍କୁ କେଉଁ ସୁବିଧା ଦିଆଯାଉଛି ଏବଂ ଏମାନଙ୍କ ରାସ୍ତା କେବେ ହେଉଛି ତା ଉପରେ ରହିଲା ନଜର। ସାନଖେମୁଣ୍ଡିରୁ ନାରାୟଣ ସେଠୀ, ନ୍ୟୁଜ୍ 7।